ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି କିଛି ମଜେଦାର ଗଣିତ ପ୍ରଶ୍ନ ଓ ତାର ଉତ୍ତର ଜାଣିବା। ପ୍ରଶ୍ନ ନମ୍ବର 1। ରାମବାବୁ ତାଙ୍କ ଚାକରକୁ ଘଣ୍ଟାରେ କେତେ ସମୟ ହୋଇଛି ଦେଖି ଆସି କହିବାକୁ କହିଲେ। ଚାକରଟି କହିଲା, କଣ୍ଟା ଉପରେ କଣ୍ଟା ଅଛି, ଯେତେଟା ବାଜିବାକୁ ଅଛି ସେତେଟା ବାଜିବାକୁ ସେତିକି ମିନିଟ୍ ବାକି ଅଛି। ତେବେ କୁହନ୍ତୁ, ଘଣ୍ଟାରେ କେତେ ସମୟ ହୋଇଛି? ଟିକେ ଭାବନ୍ତୁ। 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ, ଘଣ୍ଟାରେ 9ଟା ବାଜି 50 ମିନିଟ୍ ହୋଇଛି। 10ଟା ବାଜିବାକୁ 10 ମିନିଟ୍ ବାକି ଅଛି। ପ୍ରଶ୍ନ ନମ୍ବର 2। ଆଠଟି ଆଠକୁ କେମିତି ଢଙ୍ଗରେ ମିଶାଇଲେ ଉତ୍ତର 1000 ହେବ? ଉତ୍ତର ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି। ଏହିପରି ଭାବରେ ଆଠଟି ଆଠକୁ ମିଶାଇଲେ ଉତ୍ତର 1000 ହେବ। ପ୍ରଶ୍ନ ନମ୍ବର 3। ଡକ୍ଟରର ପୁଅ ଇଞ୍ଜିନିୟର, ଇଞ୍ଜିନିୟରର ବାପା ପୋଲିସ ଅଟେ। ତେବେ କୁହନ୍ତୁ, ଡକ୍ଟର ଏବଂ ଇଞ୍ଜିନିୟର ମଧ୍ୟରେ ସମ୍ପର୍କ କ'ଣ? ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଯଦି ଉତ୍ତରଟି ଜାଣିଥାନ୍ତି, କମେଣ୍ଟରେ ଲେଖନ୍ତୁ। ଉତ୍ତର, ମା ଓ ପୁଅର ସମ୍ପର୍କ। ପ୍ରଶ୍ନ ନମ୍ବର 4। ଗୋଟିଏ ରେଖା ଟାଣନ୍ତୁ ଏବଂ ସେହି ରେଖାଟିକୁ ଆପଣ ନ ଛୁଇଁ କେମିତି ଛୋଟ କରିପାରିବେ? ଉତ୍ତର, ସେହି ରେଖାଟିର ସାମ୍ନାରେ ଆଉ ଏକ ଲମ୍ବା ରେଖା ଟାଣି ଦିଅନ୍ତୁ, ଯାହାଦ୍ୱାରା ଟଣାଯାଇଥିବା ରେଖାଟି ଛୋଟ ହେଇଯିବ। ପ୍ରଶ୍ନ ନମ୍ବର 5। ଗୋଟିଏ କୁକୁରର ତିନୋଟି ଗୋଡ଼। ତେବେ କୁହନ୍ତୁ, ନଅଟି କୁକୁରର କେତୋଟି ଗୋଡ଼ ହେବ? ଏହାର ଉତ୍ତର ହେବ 35ଟି, କାରଣ ଗୋଟିଏ କୁକୁରର ତିନୋଟି ଗୋଡ଼ ଓ ବାକି ଆଠଟି କୁକୁରର ଚାରୋଟି ଲେଖାଏଁ ଗୋଡ଼ ଅଛି। ତେଣୁ ମୋଟ ଗୋଡ଼ ହେବ 32 ମିଶାଣ 3 ସେ ସମାନ 35। ପ୍ରଶ୍ନ ନମ୍ବର 6। ମୋବାଇଲ ପ୍ୟାଡ଼ରେ ଥିବା ସମସ୍ତ ଅଙ୍କଗୁଡ଼ିକୁ ଗୁଣନ କଲେ ଉତ୍ତର କେତେ ହେବ? ଏହାର ଉତ୍ତର ହେବ 0, କାରଣ ମୋବାଇଲ ପ୍ୟାଡ଼ରେ 1, 2, 3, 4, 5, 6, 7, 8, 9 ଏବଂ 0 ଥାଏ। ଶୂନକୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଗୁଣଫଳ 0 ହିଁ ହୋଇଥାଏ। ପ୍ରଶ୍ନ ନମ୍ବର 7। ଏମିତି ଦୁଇଟି ସଂଖ୍ୟା କୁହନ୍ତୁ, ଯାହାକୁ ଗୁଣନ କଲେ ଗୁଣଫଳ 17 ହେବ। ଉତ୍ତର, ସଂଖ୍ୟା ଦୁଇଟି ହେବେ 1 ଓ 17। ପ୍ରଶ୍ନ ନମ୍ବର 8। ଗୋଟିଏ ଖାଲି ଝୁଡ଼ି ଅଛି, ଯାହାର ବ୍ୟାସ 1 ମିଟର ଅଟେ। ସେହି ଖାଲି ଝୁଡ଼ିରେ କେତୋଟି ସେଉ ରଖାଯାଇପାରିବ? ଉତ୍ତର, ଗୋଟିଏ, କାରଣ ଗୋଟିଏ ସେଉ ରଖିଲା ପରେ ଝୁଡ଼ିଟି ଆଉ ଖାଲି ନଥାଏ। ପ୍ରଶ୍ନ ନମ୍ବର 9। 1, 12, 21, 2 ହିନ୍ଦୀରେ ଏହାର ଅର୍ଥ କ'ଣ ହେବ? ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଯଦି ଉତ୍ତରଟି ଜାଣିଥାନ୍ତି, 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ହେବ ଏକ ବାର କିସ୍ ଦୋ। ପ୍ରଶ୍ନ ନମ୍ବର 10। ମାଙ୍କର ନାମ ମିସେସ୍ 90, ପୁଅର ନାମ 80, ଝିଅର ନାମ 70। ବାପର ନାମ କ'ଣ? ଉତ୍ତର, ବାପର ନାମ ମିଷ୍ଟର 90 ହେବ, କାରଣ ସ୍ତ୍ରୀଙ୍କର ନାମଟିକୁ ସ୍ୱାମୀଙ୍କ ନାମ ସହିତ ଉଚ୍ଚାରଣ କରାଯାଏ। ଯେପରି ମିଷ୍ଟର ରାହୁଲଙ୍କ ସ୍ତ୍ରୀଙ୍କୁ ଆମେ ମିସେସ୍ ରାହୁଲ କହିଥାଉ। ଆପଣଙ୍କ ପାଇଁ ପ୍ରଶ୍ନଟିଏ। 11 ମିଶାଣ 3 ଶେଷମାନ 2 କେଉଁଠାରେ ହୋଇଥାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।